ଗୁରୁ ବ୍ରହ୍ମ ଲେଖ ଲେଖ ଲେଖ। ଶ୍ରୀମଦାନି ମୋଦାମି ଶ୍ରୀମଦାନି ମୋଦାମି ଶ୍ରୀମଦାନି ବ୍ରହ୍ମ ସ୍ୱାମୀ ଶ୍ରୀମଦ ଅଲେଖ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ଭୃତ ବନ୍ଧୁ ନମସ୍ତୁତେ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତ ଗଗନ ସଦୃଶଂ ତତ୍ତ୍ୱଂ ମସ୍ୟାଦିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳମଚଳଂ ସର୍ବଦା ସାକ୍ଷୀଭୂତଂ ଭାବାତୀତ ତ୍ରିଗୁଣରହିତଂ ସଦ୍ଗୁରୁଂ तं ନମାମି। ନିତ୍ୟଶୁଦ୍ଧଂ ନିରାଭାସଂ ନିରାକାର ନିରଞ୍ଜନಂ ନିତ୍ୟବୋଧଂ ଚିଦାନନ୍ଦଂ ଗୁରୁ ବ୍ରହ୍ମା ନମାମିହಂ ପ୍ରଭୁ। ଗୁରୁ ବ୍ରହ୍ମା ନମାମିହಂ। ଅଲେଖ ଶରଣ ପ୍ରଭୁ, ପ୍ରଭୁ ତେରି महिमा किसी विधि गाऊं, तेरा अंत कोई नहीं पाऊं। प्रभु तेरी महिमा किसी विधि गाऊं, तेरा अंत कोई नहीं पाऊं। अलेख निरंजन रूप तुम्हारा किसी विधि ध्यान लगाऊं, वेद पार अजय नहीं पायो मैं कैसे बतलाऊं। प्रभु तेरी महिमा किसी विधि गाऊं, तेरा अंत कोई नहीं पाऊं। गंगा जमुना नीर बहाए मंजन कैसे कराऊं, वृक्ष बगीचा रचना तेरी मैं कैसे पुष्प चढ़ाऊं। पांच भूत की देह न तेरी चंदन किस लिपिटाऊं, सकल जगत के पालन करता किसी विधि भोग लगाऊं। हाथ जोड़ कर अर्ज करूं मैं बार बार सिर नऊं, ब्रह्मानंद मिटा दे पर्दा घट घट दर्शन पाऊं। प्रभु तेरी महिमा किसी विधि गाऊं, तेरा अंत कोई नहीं पाऊं, तेरा अंत कोई नहीं पाऊं। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ତୁସ୍ତି ଚିନ୍ତାମଣିର 65 ବୋଲି, 65 ବୋଲି, 65 ବୋଲିରେ ସନ୍ଥ କବି ଭୀମ ଭୋଇ ତାଙ୍କର କଲମ ମୁନରୁ କ'ଣ ନିଃସୃତ ହୋଇଛି, ଆସନ୍ତୁ ଶୁଣିବା। ଆଉ ଅଲେଖ ପୁରୁଷ ସାନ ହୋଇଥିଲେ ଦିଅନ୍ତେ ଆମ୍ଭଙ୍କୁ ମାରି, ବିପତ୍ତି ଠାରୁ ବଞ୍ଚାଇ ରଖିଛନ୍ତି ଶୂନ୍ୟବାନା ଢାଙ୍କି କରି। ଡୁବାଇ ଦେବାକୁ ପାଞ୍ଚିଛନ୍ତି ସର୍ବେ କେତେ ଥର ଏହିପରି, ଧର୍ମରାଜ ପ୍ରଭୁ ରକ୍ଷା କରିଛନ୍ତି ସୁଦର୍ଶନ ଆଳ କରି। ସତ୍ୟ ଧର୍ମ ବଳେ ବଞ୍ଚି ଅଛୁ ଆମ୍ଭେ ଦେହ ବହି ଏ ସଂସାରେ, ଖଡ଼ଗ ଧରି ଧାଇ ପଡ଼ୁଅଛନ୍ତି ଧରୁଛନ୍ତି ବାରମ୍ବାରେ। ତ୍ରିଭୁବନେ କେହି ବିଶ୍ୱାସୀ ନାହାନ୍ତି, ସମସ୍ତେ ଅଣବିଶ୍ୱାସ, ଗୁରୁଦେବଙ୍କର କରୁଣା ନଥିଲେ ହୋଇଯାଆନ୍ତୁ ବିନାଶ। ଏଡ଼େ ଅବିଶ୍ୱାସୀ କଳିଯୁଗ ନରେ ମୁଖ ପ୍ରୀତି ବାହ୍ୟ ମତେ, ଖେଦି ଦେବାକୁ ବିଚାର କରୁଛନ୍ତି ମାୟା ରଖି ଅନ୍ତର୍ଗତେ। ପ୍ରଭୁ, ଅଲେଖ ପୁରୁଷ ସାହୁ ହୋଇ ନଥିଲେ ଆମକୁ ମାରି ସାରନ୍ତେଣି। ତେଣୁ ଆମକୁ ଶୂନ୍ୟବାନା ଘୋଡ଼ାଇ ବିପତ୍ତି ଠାରୁ ବଞ୍ଚାଇ ରଖିଛନ୍ତି। ଆମକୁ ବୁଡ଼ାଇ ମାରିବାକୁ ସମସ୍ତେ କେତେଥର ବିଚାର କରିଛନ୍ତି, କିନ୍ତୁ ଧର୍ମରାଜ ପ୍ରଭୁ ସୁଦର୍ଶନ ଆଢ଼ୁଆଳ କରି ରକ୍ଷା କରିଛନ୍ତି। ସତ୍ୟ ଧର୍ମ ବଳରେ ଆମେ ସଂସାରରେ ଦେହ ଧରି ବଞ୍ଚି ରହିଛୁ। ଖଣ୍ଡା ନେଇ ଆମକୁ ମାରିବେ ବୋଲି ଧାଇଁ ଆସୁଛନ୍ତି, ବାରମ୍ବାର ଧରୁଛନ୍ତି। ତ୍ରିଭୁବନରେ କେହି ବିଶ୍ୱାସୀ ନାହାନ୍ତି, ସମସ୍ତେ ଅଣବିଶ୍ୱାସୀ। ଗୁରୁଦେବଙ୍କର କରୁଣା ନଥିଲେ ଆମେ ବିନାଶ ହୋଇଯାଇ ସାରନ୍ତେଣି। କଳିଯୁଗର ନରମାନେ ଏଡ଼େ ଅବିଶ୍ୱାସୀ, ସେମାନେ ବାହାରେ ବାହାରେ କଥାରେ ପ୍ରୀତି ଦେଖାନ୍ତି, ଆମକୁ କ୍ଷତି ଦେବାକୁ ବିଚାର କରୁଛନ୍ତି, ତାଙ୍କ ଭିତରେ ମାୟା ରଖିଛନ୍ତି। ଶୂନ୍ୟ ବ୍ରହ୍ମଙ୍କର ଏ ପିଣ୍ଡ ବ୍ରହ୍ମାଣ୍ଡ, ଏ ମାଟି ଆଉ କାହାର ନୁହେଁ। ସେ ମାଟିକୁ ପଥରକୁ ଦଳି ଚକଟି ଛେଚା କୁଟା କରି ତିଆରି କରୁଛନ୍ତି। ଆମେ ଗୁରୁଙ୍କର ଅର୍ଜିଲା ମାଟିରେ ରହିଛୁ, କାହା ଉପରେ ଅଧିକାର ନାହିଁ। ଆମର ମନ ହେଲେ ସୁଖୀ ମନରେ ଆମେ ଯିବୁ। ଯେତେବେଳେ ବିଚାର ଆସିବ, କିଏ ସହି ନପାରିବ ଯଦି କିଏ କ'ଣ କରିବ? ଧରଣୀ ତ ସହିଛି, ସେତେବେଳେ ସେ ସହିପାରିବ ନାହିଁ। କହିବ ମୁଁ ବହନ କରିପାରିବି ନାହିଁ। ତାପରେ ଆଗକୁ ଯାହା ଦିଶିବ ସେ କଥା କରିବୁ, ଯାହା ଯେମିତି ବୁଦ୍ଧି ବିଚାର ଆସିବ। ତେଣୁ ଆମର ସମର୍ଥ ଗୁରୁ ତ ଅଛନ୍ତି, ମେଦିନୀ କାହାକୁ ସହିପାରିବ ନାହିଁ, ତାହା ଏକ ବିଚିତ୍ର କଥା। ତେଣୁ ସନ୍ଥ କବି ଭୀମଭୋଇଙ୍କର ନିନ୍ଦା।
ଗାଳି କୁତ୍ସା ରଟନାକୁ ସବୁ ଅଲେଖ ପୁରୁଷ ଅଛନ୍ତି ବୋଲି ସହି ନେଇଛନ୍ତି। ତେଣୁ ଅଲେଖ ପୁରୁଷ ସା ନୋଇଥିଲେ ଦିଅନ୍ତେ ଆମ୍ଭଙ୍କୁ ମାରି, ବିପତ୍ତି ଠାରୁ ବଞ୍ଚାଇ ରଖିଛନ୍ତି ଶୂନ୍ୟବାନା ଢାଙ୍କି କରି। ଇଏ ଶୂନ୍ୟବାନା ଢାଙ୍କି କରି ଆମକୁ ରକ୍ଷା କରିଛନ୍ତି। ଶୂନ୍ୟ ବ୍ରହ୍ମଙ୍କର ଏ ପିଣ୍ଡ ବ୍ରହ୍ମାଣ୍ଡ ନୁହେଁ କାହାରି ମାଟି, ଇଏ ମେଦାମେଦ ପୃଥିବୀ କାହାର ନୁହେଁ, ଇଏ ଶୂନ୍ୟ ବ୍ରହ୍ମଙ୍କର। ମାଟି ପଥରକୁ ମେଦାମେଦି କରି ବନାଇଲେ ଛେଚି କୁଟି। ତେଣୁ ଗୁରୁଙ୍କ ଅର୍ଜିଲା ମେଦିନୀର ଅଛୁ, କାହା ନୁହେଁ କାହା ଅଧିକାର। ଆମ ମନ ହେଲା ଆମେ ସୁଖେ ଯିବୁ, ଦିଶିବ ଯେଉଁ ବିଚାର। ତେଣୁ ଇଏ ମେଦିନୀ ଗୁରୁଙ୍କର ମେଦିନୀ, କାହାର ଅଧିକାର ନାହିଁ, ସମସ୍ତଙ୍କର ଅଧିକାର ଅଛି। ଗୁରୁଙ୍କର ପିଣ୍ଡ, ଗୁରୁଙ୍କ ବ୍ରହ୍ମାଣ୍ଡ, ଗୁରୁଙ୍କର ତିନି ପୁର, ସପତ ବ୍ରହ୍ମାଣ୍ଡ, 14 ଭୁବନ ଦୟା ବହି ରକ୍ଷା କର। ତେଣୁ ହେ ପ୍ରଭୁ, ନ ସହିବ ଯେବେ କେକିସ କରିବେ, ଧରଣୀ ତ ଅଛି ସହି, ଧରଣୀ ଯେବେ ନାହିଁ ସହିପାରିବ, ବୁଲିବ ବୁଲିବ ନପାରେ ବହି। ତେଣୁ ସେଠାରୁ ଆଗକୁ ଯେମନ୍ତେ ଦିଶିବ ବିଚାର କରିବ କଥା, ଯାହା ପାଞ୍ଚିଥିବ ହୃଦୟର ବୁଦ୍ଧି ଗୁରୁଦେବ ସାମରଥା। ତେଣୁ ଗୁରୁଦେବଙ୍କର ସାମର୍ଥ୍ୟ ଅନୁସାରେ ଆମେ ନିଜର ବୁଦ୍ଧି ବିବେକ ଖଟାଇ କାର୍ଯ୍ୟ କରିବୁ। ତେଣୁ ଧରତି କାହାକୁ ସହି ନ ପାରଇ, ଏ ଅଟେ ବିଚିତ୍ର ଧନ୍ଦା, ବାରାନିଧି ଯେବେ କୂଳ ଲଙ୍ଘିଯିବ କାହାକୁ ହୋଇବ ନିନ୍ଦା। ତେଣୁ ହେ ପ୍ରଭୁ, ଇଏ ଯଦି ବାରାନିଧି ଅର୍ଥାତ୍ ଯଦି କୂଳ ଲଙ୍ଘିଯିବ, କାହାକୁ ଆଉ ବା ଆମେ ସାହସ କରିବୁ, ଭରସା କରିବୁ? ତାଙ୍କ ବିଚାରରେ ଆମ୍ଭକୁ ବୁଲନ୍ତି, ନ ଜାଣନ୍ତି ଏଉ କିଛି। ତାଙ୍କ ସିଆଣିଆ ବିବେକ ଯେତେକ ବାନ୍ଧି ରଖିଥାନ୍ତୁ ସଞ୍ଚି। ଅଜ୍ଞାନ ଆଦରି ଗୁରୁ ନିନ୍ଦା କରି ମୁଖରେ କହନ୍ତି ମିଛ, ରୁଣ୍ଡ ହୋଇ ଭଲ ମନ୍ଦ ବାଚୁଛନ୍ତି ପାଷାଣ୍ଡ ପାପି ମେଳଛ। ସଦଗୁରୁ ସେବା କରି ଆମ୍ଭେମାନେ ଅଟୁ ସଂସାରେ ଅଜ୍ଞାନ, କଳିଯୁଗ ନରେ ଦୋଷ ବାଛୁଛନ୍ତି କରୁଛୁ ଅନ୍ୟାୟ ମାନ। ଶୂନ୍ୟମଣ୍ଡଳରୁ ବ୍ରହ୍ମଜ୍ଞାନ ତୁଳି ପଦବସ୍ତି କରେ ଯେଣୁ, କଳିଯୁଗିଆଙ୍କ ବିଚାର ଦିଶିଲା ନ ଜାଣିବା ଅଟେ ସେଉଁ। ଆକାଶମଣ୍ଡଳୁ ପଦ ଉତୁରାଇ ରବି ତଳେ ଯେଉଁ ଦେଲା, ବ୍ରହ୍ମଜ୍ଞାନ ବୀଜ ନିର୍ବେଦରୁ ଆଣି ବ୍ରହ୍ମାଣ୍ଡ ଯାକ ବୁଣିଲା। ପ୍ରଭୁ ବ୍ରହ୍ମାଣ୍ଡ ଯାକ ବୁଣିଲା। ତେଣୁ ପ୍ରଭୁ ତାଙ୍କ ଭିତରେ ମାୟା ରଖିଛନ୍ତି। ଶୂନ୍ୟ ବ୍ରହ୍ମଙ୍କର ଏ ପିଣ୍ଡ ବ୍ରହ୍ମାଣ୍ଡ, ଏ ମାଟି ଆଉ କାହାର ନୁହେଁ। ସେ ମାଟି ପଥରକୁ ଛେଚା କୁଟା କରି ତିଆରି କରିଛନ୍ତି। ଆମ୍ଭେ ଗୁରୁଙ୍କର ଅର୍ଜିଲା ଧନରେ ଆମେ ବଳିଛୁ, ତା ଉପରେ କାହାର ଅଧିକାର ନାହିଁ। ଆମର ମନ ହେଲେ ସୁଖୀ ମନରେ ଯିବ, କାହାର ବା ବିଚାର କ'ଣ ଆସିବ? କିଏ ସହି ନପାରିବ ଯଦି କିଏ କ'ଣ କରିବ? ଧରଣୀ ତ ସହିଛି, ଯେତେବେଳେ ସେ ସହିପାରିବ ନାହିଁ କହିବ ମୁଁ ବହନ କରିପାରିବି ନାହିଁ, ତାପରେ ଯାହା ଯେମିତି ବୁଦ୍ଧି ବିଚାର ଆସିବ। ଆମର ସମର୍ଥ ଗୁରୁଦେବ ତ ଅଛନ୍ତି। ତେଣୁ ମେଦିନୀ କାହାକୁ ସହିପାରିବ ନାହିଁ, ତାହା ଏକ ବିଚିତ୍ର କଥା। ସମୁଦ୍ର ଯଦି ବାରାନିଧି ଯଦି କୂଳ ଲଙ୍ଘିଯିବ, କେବେ କାହାର ନିନ୍ଦା ହେବ? ସେମାନଙ୍କ ବିଚାରରେ ଆମେ କିଛି ଜାଣିନାହୁଁ ବୋଲି କହୁଛନ୍ତି। ତାଙ୍କର ସିଆଣିଆ ବିବେକରେ ଯାହା ବାନ୍ଧି ସଞ୍ଚି ରଖିଛନ୍ତି ରଖିଥାନ୍ତୁ। ଅଜ୍ଞାନକୁ ଆଦରି ନେଇ ଗୁରୁ ନିନ୍ଦା କରି ଯାହା ମିଛ କହୁଛନ୍ତି କହୁଥାନ୍ତୁ। ସେହି ପାଷାଣ୍ଡ ପାପୀ ମ୍ଳେଚ୍ଛମାନେ ରୁଣ୍ଡ ହୋଇ ଭଲ ମନ୍ଦ ବାଛୁଛନ୍ତି। ସଦଗୁରୁ ସେବା କରି ଆମେମାନେ ଯେମିତି ଅଜ୍ଞାନ, ଆମେ ଅନ୍ୟାୟ କରୁଛୁ ବୋଲି କଳିଯୁଗର ମଣିଷମାନେ ଆମର ଦୋଷ ବାଛୁଛନ୍ତି। ଶୂନ୍ୟମଣ୍ଡଳରୁ ବ୍ରହ୍ମଜ୍ଞାନ ଆଣି ଯେ ପଦବିନ୍ୟାସ କରିଥାଏ, କଳିଯୁଗିଆଙ୍କ ବିଚାରରେ ସେ କିଛି ଜାଣିନାହିଁ, ଅର୍ଥାତ୍ ଜ୍ଞାନହୀନ। ଅର୍ଥାତ୍ ଜ୍ଞାନହୀନ। ତେଣୁ ଆକାଶ ମଣ୍ଡଳରୁ ପଦ ଉତୁରାଇ ଆଣି ଯେ ରବି ତଳରେ ପ୍ରଦାନ କଲେ, ନିର୍ବେଦରୁ ବ୍ରହ୍ମଜ୍ଞାନର ବୀଜ ଆଣି ସାରା ବ୍ରହ୍ମାଣ୍ଡରେ ବୁଣିଲା, ଯେ ବ୍ରହ୍ମଜ୍ଞାନ କହି ଅଜ୍ଞାନକୁ ଜ୍ଞାନ ବତାଇଲା, କବି ହୋଇ ଯେ ପଦ ବଖାଣି ଶାସ୍ତ୍ର ରଚନା କଲା, ସେ ଅବୋଧ ଆତ୍ମାକୁ ବୋଧ ଯିଏ ତାର ଅର୍ଥଭେଦ କରିଥାଏ, ପାପ ପୁଣ୍ୟର କଥା ବିଚାର କରି ଯେ ନିର୍ଗୁଣ ପଦ ରଚନା କରେ, ସେହି ଲୋକମାନେ ଅନ୍ୟାୟ କରନ୍ତି ବୋଲି କେଉଁ ବେଦଶାସ୍ତ୍ରରେ ଅଛି? ଯେଉଁ ଲୋକ ସୁଧାପାନ କରୁଥାଏ ସେ କ'ଣ ବିଷ୍ଠା ଭୋଜନ କରିଥାଏ? ଅର୍ଥାତ୍ ଏହିପରି କଥାକୁ ଗୁରୁଦେବ ସାକ୍ଷୀ, କିନ୍ତୁ ଅପରପକ୍ଷର ତ 13 ଜଣ ସାକ୍ଷୀ ଅଛନ୍ତି। ଜାଣିବାର ଲୋକମାନେ କେଉଁ ବେଦଶାସ୍ତ୍ର ବସରେ ନ ଜାଣିବା ମଣିଷ ହୋଇଥାନ୍ତି। ନିଶବ୍ଦ ମନ୍ଦିରରେ ମହାବ୍ରହ୍ମ ଉପରେ ଜୀବ ଆଶା କରି ରହିଛି। ଅଭୟ ଶରଣରେ ନିବାସ କରି ଭୀମଭକ୍ତ 1300 ପଦରେ ଭଣତା କରିଛନ୍ତି। ଅର୍ଥାତ୍ ଏମନ୍ତ କଥାକୁ ଗୁରୁଦେବ ସାକ୍ଷୀ, ଆଉ ସାକ୍ଷୀ ତ୍ରୟୋଦଶେ। ଜାଣିବାର ଲୋକେ ନ ଜାଣିବା ହୁଅନ୍ତି, କେଉଁ ବେଦ ଶାସ୍ତ୍ର ବସେ। ନିଶବ୍ଦ ମନ୍ଦିରେ ମହାବ୍ରହ୍ମ ପରେ କରିଅଛି ଜୀବ ଆସ। ଭଣେ ଭୀମ ଭକ୍ତ 1300 ପଦେ ଅଭୟ ପଞ୍ଜରେ ବାସ। ଗୁରୁଦେବ ଶରଣ ପ୍ରଭୁ, ଗୁରୁଦେବ ଶରଣ ପ୍ରଭୁ, ଗୁରୁଦେବ ଶରଣ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ ପ୍ରଭୁ। ତବ ପଦାରବିନ୍ଦରେ କୋଟି କୋଟି ଶରଣ ପ୍ରଭୁ। Like, share, subscribe the channel. Wait for the next video.